ଅଭାବନୀୟ ଘଟଣା ନବରଙ୍ଗପୁର ଜିଲ୍ଲା ପାଇଁ। ଆମ ନବରଙ୍ଗପୁର ଜିଲ୍ଲା ଗୋଟେ ଜିରୋ ଡିଷ୍ଟ୍ରିକ୍ଟର ମାନ୍ୟତା ପାଇଛି ଦେଶରେ ଏବଂ ଏହିଭଳି ଜିଲ୍ଲାରେ 963, 963 students absent ରହିବା, though they have form fill up, ତ ଏହା ଏକ ଅତି ଅଭାବନୀୟ ଘଟଣା ଏବଂ ଏହାକୁ ମୁଖ୍ୟମନ୍ତ୍ରୀ ଆମର ଉତ୍ତର ରଖିବା କଥା ଆମ ପ୍ରେସ୍ ମିଟ୍ର ଯେ କାହିଁକି ନା ପ୍ରତ୍ୟେକ ସ୍କୁଲ ସାମ୍ନାରେ ଆପଣ ଦେଖିବେ, ସେ ବହୁତ ମନଛୁଆଁ କଥା ଗୁଡ଼ିକ ଲେଖିଛନ୍ତି ଯେ ପିଲାମାନେ ଆସ, ସବୁଦିନ ସ୍କୁଲ ଆସ, ପାଠ ପଢ, ବଡ଼ ଲୋକ ହୁଅ। କିନ୍ତୁ ସ୍କୁଲକୁ କଲର ମାରିଲେ ତ ଏଜୁକେସନର ମାନ ବଢେନି ନା। ଷ୍ଟୁଡେଣ୍ଟସ୍ ମାନଙ୍କୁ ସେଥିପାଇଁ କ'ଣ ତାଙ୍କ ପ୍ରୋବ୍ଲେମ୍ସ ରହୁଛି, କୋଉ ସର୍କମଷ୍ଟାନ୍ସେସକୁ ସେ ଫେସ୍ କରୁଛନ୍ତି, ଯାହାଦ୍ୱାରା ସେମାନେ ଏତେ ବଡ଼ ପଦକ୍ଷେପ ଆଜି ନେଇଛନ୍ତି, ଆବସେଣ୍ଟ ରହିଛନ୍ତି। 10th ଏକ୍ଜାମକୁ ବେସିକାଲି ଏଜୁକେସନର ଫାଉଣ୍ଡେସନ କୁହାଯାଏ। ସେ ନିଜ ଫାଉଣ୍ଡେସନକୁ କାହିଁକି ଆଜି ଏତେ ଦୁର୍ବଳ କଲେ ଏଜୁକେସନ ମାତ୍ରାରେ? କ'ଣ ଏହା ହିଁ ଚାହୁଁଛନ୍ତି ନବୀନ ସରକାର ଯେ ଛୁଆମାନେ ଦାଦନ ଖଟିବା ପାଇଁ ଯାଆନ୍ତୁ, ଛୁଆମାନେ ଅଶିକ୍ଷିତ ରୁହନ୍ତୁ, ଓଡ଼ିଶାର ସେମାନେ ଏମିତି ହିଁ ରୁହନ୍ତୁ, ଓଡ଼ିଶା ଏମିତି ଗରିବ ରାଜ୍ୟ ହେଇକି ରହୁ? କାହିଁକି ନା ତାଙ୍କୁ ତ ଜବ୍, ସେ ଓଡ଼ିଶା ସରକାରରେ ତ ଜବ୍ ନାହିଁ ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ। ତ ନବୀନ ସରକାର ଏହା ହିଁ ଚାହୁଁଛନ୍ତି ଯେ ଛାତ୍ରମାନେ ଆବସେଣ୍ଟ ରୁହନ୍ତୁ, ଏକ୍ଜାମ ନ ଦିଅନ୍ତୁ, ଫର୍ମ ଫିଲ୍ଅପ୍ ନ କରନ୍ତୁ ଏବଂ ଏମିତି ହିଁ ଓଡ଼ିଶା ଗୋଟେ ଗରିବ ରାଜ୍ୟ ହେଇକି ଥାଉ ଆଉ ସେମିତି ହିଁ ପଇସା ଦେଇକି ଲୋକଙ୍କୁ ଭୋଟ କିଣିକି ସରକାରକୁ ଚଲେଇବେ।